अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏତେ ସବୁ କଥା କଣ ପାଇଁ ଶୁଣିବି ଅଭି ସାର୍? ମୁଁ କଣ କରିଛି? ମୋର ଖାଲି ଗୋଟେ ଭୁଲ ଯେ ମୁଁ ଗୁରୁଦେବଙ୍କ କଥାକୁ ସମ୍ମାନ ଦେଇ ଆପଣଙ୍କ ଭଲ ପାଇଁ ଆପଣଙ୍କ ସାଙ୍ଗରେ ଯାଇଥିଲି। ଆଉ ଯଦି ଏଇଟା ମୋର ଅପରାଧ, ତାହେଲେ ମୁଁ ଏବେ ହିଁ ମୋ ନିଜେ ନିଜକୁ ପନିଶମେଣ୍ଟ ଦେବି। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
କଣ ପାଇଁ ଅଭି, ତୁ ମତେ କାହିଁକି ଧୋକା ଦେଲୁ? Tell me Abhi, tell me.
Disha, Disha ଶୁଣ, ଟିକେ ସିଚୁଏସନକୁ ବୁଝିବା ପାଇଁ ଚେଷ୍ଟା କର। କାମ୍ ଡାଉନ୍ ଟିକେ ପ୍ଲିଜ।
ଦରକାର ନାହିଁ ମୋର ତୋଠୁ କିଛି ବି ଶୁଣିବାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତୁ ମତେ ଏବେ ଯାହା ବି କହିବୁ ତୋର ପ୍ରତ୍ୟେକ ଶବ୍ଦରେ ମୋ ପାଇଁ ଧୋକା ହିଁ ଲେଖାଥିବ। ତୋର ଆଉ କୌଣସି ମନଗଢ଼ା କାହାଣୀ ମୁଁ ଶୁଣିବା ପାଇଁ ଚାହୁଁନି। ବହୁତ ହେଲା, ଆଉ ନୁହଁ। ତୋର ଏ ନାଟକ ଦେଖିବା ପାଇଁ ମୁଁ ଆଉ ଏଠି ରହିପାରିବିନି। ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ଦିଶା, ଦିଶା, ତୁ ଆମ କଥା ଟିକେ ଶୁଣ। କଣ ଶୁଣେଇବ ଜେନାଦି? ମୋର ଆଉ କଣ ଶୁଣିବା ପାଇଁ ବାକି ଅଛି? ଉତ୍ତର ତ ତମ ଆଗରେ ଅଛି ନା। ତାହେଲେ ଆପଣମାନେ କୁହନ୍ତୁ, ଯଦି ଆପଣମାନଙ୍କ ସହିତ କାହା ସହିତ ବି ଏମିତି ହେଇଥାନ୍ତା ତାହେଲେ ଆପଣମାନେ କଣ ସହିପାରିଥାନ୍ତେ?
Disha, this is not true.
ଚୁପ୍, ତୋର କିଛି ନ କହିବା ହିଁ ଭଲ, କାହିଁକି ନା ମୁଁ ତୋର କୌଣସି କଥାକୁ ଆଉ ବିଶ୍ୱାସ କରିବିନି। ତୁ ମୋ ଭାବନା ସହିତ ଖେଳ ଖେଳିଛୁ। ଏତେ ବର୍ଷ ହେଲା ମୁଁ ଯୋଉ ସ୍ୱପ୍ନ ଦେଖି ଆସୁଥିଲି ସେ ସ୍ୱପ୍ନକୁ ବି ଭାଙ୍ଗିଦେଲୁ ତୁ।
ଦିଶା, ଦିଶା, ମୋ କଥା ଟିକେ ଶୁଣ। ମୁଁ ତମକୁ ସବୁ କଥା କହୁଛି। ତମେ ମୋର ସବୁ କଥା ଶୁଣିଲା ପରେ ତମେ ବି ଜାଣିଯିବ ଯେ ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଛଡ଼ା ଆଉ କିଛି ବି ନୁହଁ। କିନ୍ତୁ ତମେ ପ୍ଲିଜ ମୋ କଥା ଟିକେ ଶୁଣ ଦିଶା।
ବାସ୍ ମାନି, ବହୁତ ହେଇଗଲା, ବନ୍ଦ କର ତୋ ଡ୍ରାମା ଏଇଠି। ଥରେ ନୁହେଁ କି ଦିଥର ନୁହଁ, ଥରକୁ ଥର ତ ବହୁତ ଭୁଲ କରି ଚାଲିଛୁ, ଆଉ ତୋର ସେ ଭୁଲକୁ ଆମେ କ୍ଷମା ବି କରି ଚାଲିଛୁ। କାହିଁକି? କାହିଁକି ନା ମାନି ବହୁତ ଭଲ, ମାନି କେବେ ଭୁଲରେ ବି ଭୁଲ କରିପାରିବନି। ଏବେ ତ ସେଥିରେ ଆଉ ଗୋଟେ କାରଣ ଯୋଡ଼ି ହେଇଯାଇଛି, ଗୁରୁଦେବ। ଗୁରୁଦେବଙ୍କ ଆଦେଶ ଯେ ମାନି ଯଦି ଏ ଘର ଛାଡ଼ି ଚାଲିଗଲେ ତାହେଲେ ଅଭିର କ୍ଷତି ହବ, ଏ ପରିବାର ଲୋକଙ୍କର କ୍ଷତି ହବ। ସେଥିପାଇଁ ତୋର ସବୁ ଭୁଲକୁ ଆମେ ଠିକ ବୋଲି ମାନି ନେବାକୁ ବାଧ୍ୟ ହଉଛୁ। ହେଲେ ଆଉ ନୁହଁ, କାହିଁକି ନା ତୁ ତୋର ସବୁ ଲିମିଟ କ୍ରସ୍ କରିସାରିଲୁଣି। ମୁଁ ତତେ ନିଜେ ଯାଇକି ଏ ଘରକୁ ନେଇ ଆସିଥିଲି, ହେଲେ ତା ବଦଳରେ ତୁ କଣ ଦେଲୁ? ଆଉ ଅଭି, ତୁ ଏମିତି କେମିତି କରିପାରିଲୁ? ଏସବୁ କରିବା ପୂର୍ବରୁ ତୁ ଥରଟେ ପରିବାର କଥା ଚିନ୍ତା କରିପାରିଲୁନି, ବଡ଼ମାନଙ୍କ କଥା ଚିନ୍ତା କରିପାରିଲୁନି? ଆରେ ସବୁ ଛାଡ଼, ଏ ଝିଅଟା ବିଷୟରେ ଭାବି ପାରିଲୁନି?
ମୁଁ ତମ ସମସ୍ତଙ୍କୁ ଥରେ ନୁହେଁ ହଜାର ଥର କହିଛି, ଏ ମାନି ନିଶ୍ଚୟ କିଛି ବଡ଼ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛି। କିନ୍ତୁ ତମେ ମାନେ ମୋ କଥା କେହି ବି ଶୁଣିଲନି, କେହି ଶୁଣିଲନି। ଏବେ ଦେଖିଲ ତ କଣ ହେଲା? ମୁଁ ଭଲ କି ଜାଣିଛି ଏ ମାନି ଆମ ଅଭିକୁ ଏମିତି କିଛି କହି ବ୍ଲାକମେଲ କରିଥିବ, ଯୋଉଥିପାଇଁ ଆମ ଅଭି ଏସବୁ କରିବା ପାଇଁ ବାଧ୍ୟ ହେଇଛି।
ଆଣ୍ଟି, ଅଭି ଛୋଟ ପିଲା ନୁହେଁ। ଗୋଟେ ଏତେ ବଡ଼ ବିଜନେସ୍ ଏମ୍ପାୟାର ମାଲିକ କେବେ ଗୋଟେ ମାମୁଲି ଝିଅ କଥାରେ ଏତେ ବଡ଼ ଭୁଲ କରିବାକୁ ବାଧ୍ୟ ହବନି। ଅଭିର ଇଚ୍ଛା ନଥାଇ ଏସବୁ ହେଇଛି ବୋଲି କହିଲେ ମୁଁ କେବେ ବିଶ୍ୱାସ କରିବିନି ଆଣ୍ଟି। ଅଭି ଏସବୁ ଜାଣି ଜାଣି କରିଛି। ତୁ କଣ ପାଇଁ ଏମିତି କଲୁ ଅଭି? କଣ ପାଇଁ ତୁ ମୋ ସହିତ ଏମିତି କେମିତି କରିପାରିଲୁ ଅଭି? ମୁଁ ତୋର କି ଦୋଷ କରିଥିଲି?
Disha, A Disha, control yourself, cool down. ଏମିତି ଅଯଥାରେ ରାଗିବା ପୂର୍ବରୁ ସେମାନେ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ତ ଆଗ ଶୁଣିନିଅ ନା ଶୁଣିବାନି?
କିଛି ନ ଜାଣି ନ ଶୁଣି ଅଯଥାରେ ଯୁକ୍ତିତର୍କ କରି ଝଗଡ଼ା କରିବାର ମାନେ କ'ଣ?
ମୁଁ ତ ଆସିବା ପରଠୁ ଶୁଣି ଚାଲିଛି ଅଙ୍କଲ, ମୁଁ ଆଉ ଶୁଣି ପାରିବିନି କି ସହି ପାରିବିନି। ବହୁତ ହେଇଗଲା, ମୁଁ ଆଉ କିଛି ଶୁଣି।
ବନ୍ଦ କର ତୋର ଏ ଯୁକ୍ତି। ଯାହା ହେଇଛି ପ୍ରପରଲି ଶୁଣ, ତାପରେ ତ ଯାହା ଇଚ୍ଛା ହଉଛି ତା କହ, ଯାହା ଇଚ୍ଛା ହଉଛି ତା କହ। ମତେ ତ ବିଶ୍ୱାସ ବି ହଉନି ଯେ ଫାଇନାଲି ମତେ ମୋ ପରିବାର ଲୋକମାନଙ୍କୁ ଜଷ୍ଟିଫାଏ କରିବାକୁ ପଡ଼ିବ। Wow, amazing, fantastic.
ହଁ, ତତେ ଜଷ୍ଟିଫାଏ କରିବାକୁ ପଡ଼ିବ, ଆଉ ତୁ କରିବୁ ବି। କାହିଁକି ନା ଆଗରୁ ଯେତେବେଳେ ଯାହା ସବୁ ହେଇଛି ଆମେ ମାନିକୁ ପ୍ରତ୍ୟେକ ଥର ଘରକୁ ଫେରେଇ ଆଣିଛୁ, କାହିଁକି ନା ସେଇଟା ଗୁରୁଦେବଙ୍କ ଆଦେଶ ଥିଲା। କିନ୍ତୁ ଆମେ ତ ଏବେ ଭାବି ବି ପାରୁନୁ କି ମାନି ଏବେ ଏଇ ରୂପରେ ଘରକୁ ଫେରିବ। ତୁ କଣ ଟିକେ ବି ବୁଝିପାରୁନୁ? ରାଘବ ଭାଇ ଏ ଘରକୁ ମାନି ପାଇଁ ଆସିବାକୁ ଚାହୁଁନାହାନ୍ତି। ମୋ ବାହାଘର ଦିନ ହିଁ ପୋଲିସ ତାକୁ ଜେଲକୁ ନେଇଗଲା। ମୋ ବାହାଘର ପରେ ମୁଁ ତାକୁ ଟିକେ ଭଲରେ ଦେଖି ବି ପାରିଲିନି। କାହିଁକି ଅଭି? ତୁ କଣ ଏଇ କଥା ଟିକେ ବି ବୁଝିପାରୁନୁ ଏସବୁ କାହା ପାଇଁ ହେଇଛି?
ମୁଁ ଏତେ ସବୁ କଥା କଣ ପାଇଁ ଶୁଣିବି ଅଭି ସାର୍? ମୁଁ କଣ କରିଛି? ମୋର ଖାଲି ଗୋଟେ ଭୁଲ ଯେ ମୁଁ ଗୁରୁଦେବଙ୍କ କଥାକୁ ସମ୍ମାନ ଦେଇ ଆପଣଙ୍କ ଭଲ ପାଇଁ ଆପଣଙ୍କ ସାଙ୍ଗରେ ଯାଇଥିଲି। ଆଉ ଯଦି ଏଇଟା ମୋର ଅପରାଧ, ତାହେଲେ ମୁଁ ଏବେ ହିଁ ମୋ ନିଜେ ନିଜକୁ ପନିଶମେଣ୍ଟ ଦେବି। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଆଉ ହଁ, ଏ କଥା ବି ଆପଣମାନେ ମନେ ରଖନ୍ତୁ, ଏ ମାନି ଆଉ କେବେ ବି ଏ ଘରକୁ ଫେରିବନି। ଯେତେ ଯାହା ହେଇଗଲେ ବି ଆଉ ଯିଏ ଡାକିଲେ ବି ଏ ମାନି ଆଉ ଏ ଘରକୁ କେବେ ବି ଫେରିବନି, କେବେ ବି ଫେରିବନି।
ବାସ୍, ସରିଲା ସମସ୍ତଙ୍କର ନା ଆଉ କାହାର କିଛି ଅଛି? ଏତେବେଳ ଯାଏଁ ଚୁପ୍ ରହିକିରି ମୁଁ ସବୁ ଶୁଣୁଥିଲି, ଏବେ ମୁଁ କହୁଛି ଶୁଣ। ମାନି ଏ ଘର ଛାଡ଼ିକିରି କୁଆଡ଼େ ଯିବନି, ମାନି ଏଇ ଘରେ ରହିବ।
ନାଇଁ ଜେଜେମା, ଆପଣ ମତେ କ୍ଷମା କରନ୍ତୁ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ଦୟାକରି ଆପଣ ମତେ ଯିବାକୁ ଦିଅନ୍ତୁ ଜେଜେମା, ପ୍ଲିଜ। ଚାଲ ରାନୀ, ଆମେ ଆଜି ଏ ଘର ଛାଡ଼ି ଚାଲିଯିବା। ଚାଲ।
ମାନେ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।